ମଣ୍ଡଳୀ, ମାନେ, ଭାଇମାନେ ଓ ଭଉଣୀମାନେ, ପହିଲା ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛେ, ଆପଣମାନେ ଜାଣିଲେନ ଯେ ଆସନ୍ତା 5 ତାରିଖ ଦିନ ପଦମପୁର ଏମଏଲଏ ଲାଗି ଭୋଟ ହେବା। ଏଥର କଂଗ୍ରେସ ଦଳ ତରଫରୁ ହାତ ଚିହ୍ନରେ ଫେର ମୁଇଁ ଠିଆ ହେଇଛେ। ଆପଣମାନଙ୍କର ଆଶୀର୍ବାଦରୁ ତିନି ତିନି ଥର ମୁଇଁ ବିଧାୟକ ହେଇଥିଲି। ସେ ସମୟରେ ବିଧାୟକ ଥିଲା ସମୟରେ, ବିଧାୟକ ଥିଲା ସମୟରେ ମୁଇଁ ଅନେକ ଥର ଆପଣଙ୍କ ଗାଁକେ ଆସିଛେ, ଆପଣମାନଙ୍କର ସବୁ ଦୁଃଖରେ ସାଥୀ ହେଇଛେ ଏବଂ ଯେତେବେଳେ ମୋତେ ଯାହା ବର୍ଗିଛନ୍, ଯେନ୍ କାମ ବର୍ଗିଛନ୍, ଯେନ୍ଟା ମୁଇଁ ହଁ ବୋଲିଛେ, ଏ ତଳା ବୋଲିଛେ, ତାହାକେ ମୁଇଁ କରି କରି ଦେଖେଇଛେ, ଏମିତି ଖାଲି ମୁଇଁ ଡିଫେଣ୍ଡର ନାହିଁ। ତ ଆଜି ଆମେ ଦେଖୁଛୁ ଯେ ଆମକୁ ଅନ୍ୟ ପାର୍ଟି ଯେଉଁମାନେ ଆସୁଛନ୍, ସେମାନେ ଆପଣଙ୍କୁ ନାନା ପ୍ରତିଶ୍ରୁତି ଦେଖାଉଛନ୍, ହାତୀ ଦେମୁ, ଘୋଡ଼ା ଦେମୁ, 15 ଲକ୍ଷ ଟଙ୍କା ତୁମର ଖାତାରେ ଜମା କରିଦେମୁ, ଏନ୍ତା କଥା ମାନେ କହିକରି ଖାଲି ଠକୁଛନ୍। କେନ୍ସି ବି ଗୋଟେ ପ୍ରତିଶ୍ରୁତି ସେମାନେ ରକ୍ଷା ନାଇଁ କରବା। ଯାହା ତାଙ୍କର ଖାଲି କିଛି ଚାରା ନାଇଁନ, ଯାହା ସେମାନେ ପଇସାରେ ଖେଳ ଖେଳ ଆଉ ଭୋଟ ଦେବୁ ବୋଲି ଭାବିଛନ୍। ଆଉ ଗାଁ ଗାଁ ଭୋଜି ଭାତି ସବୁ ଚଲେଇଛନ୍। ପଇସା ଯେନ୍ ଖର୍ଚ୍ଚ କରୁଛନ୍, ଏ ପଇସା ତାଙ୍କର ବାପା ପଇସା ନୁହେଁ। ଏ ପଇସା ଆମଠାରୁ ଲୁଟ୍ କଲା ପଇସା ହେ। ଆମର ପଇସା ଆମକୁ ଦରକାର। ମୋର କହିବାର କଥା, ଆପଣମାନେ ଯିଏ ଯାହା ପାରୁଛ ପଇସା ନଉନ୍, ଭୋଜି ଭାତି ଯାହା ଖାଉଛ ଖାଉନ୍, କିଛି ଆପତ୍ତି ନାହିଁ, କିଛି ଦୋଷ ନାହିଁ। କିନ୍ତୁ ଭୋଟ ଦେଲା ବେଳକେ ଆପଣମାନେ ଚିନ୍ତା କରୁନ୍, ଭୋଟ କାହାକେ ଦଉଛନ୍ କିଏ ନାଇଁ ଦେଖିଯାଏ। ଭୋଟ ଦେଲା ବେଳକେ ଆପଣ ଚିନ୍ତା କରୁନ୍, କେନ୍ ପାର୍ଟିକେ ଭୋଟ ଦେଲେ ଠିକ୍ ହେବା, କେନ୍ ବ୍ୟକ୍ତିକେ ଭୋଟ ଦେଲେ ଠିକ୍ ହେବା। ଆପଣ କଂଗ୍ରେସ ପାର୍ଟିକି ଦେଖିଲେ, ଅନ୍ୟ ପାର୍ଟି ମାନଙ୍କୁ ବି ଦେଖିଛନ୍, ସତ୍ୟ ସାହୁକେ ଦେଖିଛନ୍, ଅନ୍ୟମାନଙ୍କୁ ବି ଦେଖୁଛନ୍। ଯଦି ମତେ ଆପଣମାନେ ଭାବୁଥିବେ ଯେ ସତ୍ୟ ସାହୁ ଗୋଟେ ଖରାପ ଲୋକ ହେ, ତାର ଚରିତ୍ର ଭଲ ନାଇଁନ, ମତେ ବି ଦେବ, ଯିଏ ଭଲ ତାହାକେ ଦଉ। କିନ୍ତୁ ମୋର କହିବାର କଥା, ମୁଇଁ କେବେ ଆଜି ପର୍ଯ୍ୟନ୍ତ କାହାରି କିଛି ଖରାପ ନାଇଁ କରି, ଅମଙ୍ଗଳ ଚିନ୍ତା ନାଇଁ କରି, ଯାହା କରିଛେ, ଯିଏ ମୋ ଠାରୁ ଆଇଛେ ତାର ଉପକାର କରିଛେ, ଗାଁ ମାନଙ୍କର ଉପକାର କରିଛେ। ଅତଏବ ଯଦି କିଛି କହିବେ ବୋଲେ, ମୋର କିଛି ଦୋଷ ତ୍ରୁଟି ଅଛି ବୋଲେ ମୋତେ କହିଲେ ମୁଁ ମାନିଦେବି, କିନ୍ତୁ ମୋର ଜାଣିତେ।
ହେଲା, ଆପଣ ଆଜି ବିଜେପିର କେନ୍ଦ୍ରର ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ବିଭିନ୍ନ କାର୍ଡ଼ ଫିଙ୍ଗିବେ, ବିଜେଡି ମଧ୍ୟ ମାରାଥନ ପ୍ରଚାର କରୁଛି, ଆପଣ ମଧ୍ୟ କରୁଛନ୍ତି, କେମିତି ଦେଖୁଛନ୍ତି, କ'ଣ କହିବେ?
ବିଜେପି 8 ବର୍ଷ ହେଲା ଶାସନ କଲାଣି, ବିଜେଡି 22 ବର୍ଷ ହେଲା ଶାସନ କଲାଣି। ଗୋଟିଏ ବି ମନ୍ତ୍ରୀ ଏ ସବ୍ ଡିଭିଜନକୁ କେବେ ଆସିନଥିଲେ। This is the first time vote ବେଳକୁ ସେମାନେ ଆସୁଛନ୍ତି। ସେମାନଙ୍କର ଗୋଟେ ଉଦ୍ଦେଶ୍ୟ ଯେ ଆମକୁ ଲୋକ ଚେହେରା ଦେଖିକି ଭୋଟ ଦେଇଦେବେ, କାମ କରିବେନି, ତାଙ୍କ ଚେହେରାରେ ମାଳ ମାଳ ସବୁ କ'ଣ ଝଣ୍ଡା ପତାକା ଏଥିରେ ସବୁ ଭୋଟ ଦେଇଦେବେ।
ରେଳ ସମସ୍ୟା ଅଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ସମସ୍ୟା ଅଛି।
ରେଳ ସମସ୍ୟା ଯୋଉଟା ଅଛି ସେଟା ଏପର୍ଯ୍ୟନ୍ତ କହିନାହାନ୍ତି। ବଲାଙ୍ଗୀର ଏଇଟା ସଂଯୋଗ କରିପାରିନାହାନ୍ତି। ଏଠି ନୂଆ କଥା କହୁଛନ୍ତି। ଏଇଟା ତ ଆମେ ଆଗରୁ ଆରମ୍ଭ କରିଥିଲୁ। ଡକ୍ଟର ଭୋଇ ଯେତେବେଳେ ଥିଲେ, ମୁଁ ଥିଲି ଏମଏଲଏ, ସେତେବେଳେ ଆମେ ସର୍ଭେ କାମ ଆରମ୍ଭ କରିକି ଆମେ ଫିଜିବିଲିଟି ରିପୋର୍ଟ ଆମେ ତିଆରି କରିଥିଲୁ। ସେମାନେ କ'ଣ ବାହାଦୁରୀ ନେଉଛନ୍ତି?
ପ୍ରଧାନମନ୍ତ୍ରୀ
ମୋ ପାଖରେ ଚିଠି ଅଛି, ଦେଖେଇବି ଆପଣଙ୍କୁ।
ପ୍ରଧାନମନ୍ତ୍ରୀ ଫସଲ ବୀମା କୁହନ୍ତୁ।
ଫସଲ ବୀମା ସେମାନେ ତ ଭାଗବଣ୍ଟା ରାଜନୀତି ଚାଲିଛି। ଦୁଇ ଜଣ ଭାଗବଣ୍ଟା ଦେଇଛନ୍ତି, ଭାଗବଣ୍ଟା ନେଇକରି ପ୍ରାଇଭେଟ ପାର୍ଟିକୁ, ଇନ୍ସୁରାନ୍ସ କମ୍ପାନୀ ମାନଙ୍କୁ ଦେଇଛନ୍ତି। ପ୍ରାଇଭେଟ ପାର୍ଟି କ'ଣ ଦେବେ କି? ସରକାରୀ କମ୍ପାନୀ ହେଲେ ଇନ୍ସୁରାନ୍ସ କମ୍ପାନୀ ଦିଅନ୍ତି। ଏ ତ ପ୍ରାଇଭେଟ କମ୍ପାନୀ, ସେମାନେ ଚାନ୍ଦା ଦେଇଦେଲେ ତାଙ୍କ କାମ ସରିଲା।
କିଛି ପ୍ରଭାବ ପଡ଼ିବ କି?
ହଁ, ନିଶ୍ଚିତ ଭାବରେ ପଡ଼ିବ। ଲୋକ ତ ଚାଷୀ ରାଗିକି ତାତିକିରି ଅଛନ୍ତି, ଏଥର ବାଡ଼େଇବେ।
ଚାଷୀ କାହା ସପକ୍ଷରେ ଯିବେ?
ଚାଷୀ ଯଦି ନ୍ୟାୟକୁ ଦେଖିଲେ ଆମ ପକ୍ଷରେ ଅଛି। ଆମେ କେବେ ଠକିନୁ ତାଙ୍କୁ। ଆମେ ଯେଉଁଟା କହିଛୁ ଚାଷୀଙ୍କ ପାଇଁ ସେଇଟା ହେଇଛି। ଛତିଶଗଡ଼ରେ ଆମେ କହିଥିଲୁ 2500 ଟଙ୍କା ଧାନ ଦିଆହେବ କୁଇଣ୍ଟାଲ, 2500 ଟଙ୍କା ଦିଆହେଉଛି କୁଇଣ୍ଟାଲ। ଆମେ 2600 କହିଥିଲୁ, ଆମକୁ ଘରେ ଦେଲେ। ଏଥର 15 ଲକ୍ଷ ବେଶୀ ହେଇଗଲା।
ତ ଆପଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିଛନ୍ତି, ବିଜେପି ତା ଭୋଟ ଘାଟିବ କି? ଯେଉଁ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ବିଜେପି ଉପରେ କିଛି ପ୍ରଭାବ ପଡ଼ିବ କି?
ବିଜେପି ଉପରେ?
ଭୋଟରଙ୍କ ଉପରେ କିଛି ପ୍ରଭାବ ପଡ଼ିବ କି?
ତାକୁ ତ କ୍ୱେଶ୍ଚନ୍ କରିବେ ଲୋକେ, ତମେ କୋଉଠି ଶୋଇଥିଲ ବୋଲିକିରି, କୋଉଠି ଏତେ ଦିନ ଥିଲ, ଆଜି ଦେଖା ଦଉଛ, ପଚାରିବେ ଲୋକେ, ମନ ଭିତରେ ହେଲେ ପଚାରିବେ।
ତ କିଛି ପ୍ରଭାବ ପଡ଼ିବନି?
ନାଇଁ।
ବିଜେଡି ପ୍ରାର୍ଥୀମାନେ କ'ଣ କହିବେ ଆପଣ?
ବିଜେଡି ପ୍ରାର୍ଥୀ ନୂଆ ଝିଅଟା, ଆଉ କ'ଣ କହିବା, ଝିଅଟା ସେ ବାହା ହେଇକରି ଗଲାଣି। ସମସ୍ତ ଲୋକ ଗୋଟେ ଚର୍ଚ୍ଚା ହେଉଛି ବର୍ଷାର କି ଭରସା ବୋଲିକିରି, ସେ ଶାଶୁଘର ରହିବ ନା, ସେ ତ ଶାଶୁଘର ଶ୍ୱଶୁରଘରକୁ ପଳେଇବ। ଆଉ ବିଜେପି ଘର ବୋହୂ।
ବିଜେପି ଘର ବୋହୂ।
ତ ସାର୍, ମୁଖ୍ୟମନ୍ତ୍ରୀ ବି ଆସିପାରନ୍ତି, ତ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପ୍ରଭାବ ପରେ ବିଜେଡି ବିଜେପି ଉପରେ?
ମୁଖ୍ୟମନ୍ତ୍ରୀଙ୍କର ସେଟା ଗୋଟେ ଷ୍ଟାଚ୍ୟୁ, ସେ ଆସିଲେ କ'ଣ ଏଠି ଗୋଟେ ଷ୍ଟାଚ୍ୟୁ ତିଆରି କରି ବୁଲେଇ ଦେଉନାହାନ୍ତି? ତାଙ୍କ ଆଣୁଛନ୍ତି କାହିଁ ଏତେ ଖର୍ଚ୍ଚ କରିକି? ସେଟା ସରକାରୀ ପଇସାରେ ଆସିବ ବୋଲିକି।
ତ କଂଗ୍ରେସ ବାଜିମାତ କରିବ କି?
ହଁ, ନିଶ୍ଚିତ ଭାବେ କଂଗ୍ରେସ ବାଜିମାତ କରି ସାରିଲାଣି, ଗଣତିରେ ଦେଖିବେ।
Thank you.
Binay ଭଲ ପାଆନ୍ତି, ମୋତେ ଭୋଟ ଦେବ ମା।
ଗୋଟେ ପଟେ ଆଜି ଗତକାଲି ବିଜେପିର ଦୁଇ ଜଣ ହେଭିୱେଟ୍ ନେତା ପ୍ରଚାର କରିଥିଲେ, ଆଜି ଦୁଇ ଜଣ କେନ୍ଦ୍ର ମନ୍ତ୍ରୀ ଆସିଛନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ। କେମିତି ଦେଖୁଛନ୍ତି, କ'ଣ କହିବେ?
ମନ୍ତ୍ରୀମାନେ ତାଙ୍କ କିଛି ପ୍ରଭାବ ପଡ଼ିବନି। ଏମାନେ କେବେ ଦେଖା ନଥିଲେ, 22 ବର୍ଷ ଧରିକି ଦେଖା ନାହିଁ, 8 ବର୍ଷର ଇଏ କୌଣସି ମନ୍ତ୍ରୀ ଦେଖା ନଥିଲେ। ଆଜି ଆସିଗଲେ, କାରଣ ଚେହେରା ଦେଖିକି ଲୋକ ଦେଇଦେବେ? ମନ୍ତ୍ରୀ ଚେହେରା ଦେଖିକି ଲୋକ କ'ଣ ମୋହିତ ହେଇଯିବେ? ଏମାନେ କେବେ ଭୋଟ ଦେବେ ନାହିଁ। ଜନ ଆକ୍ରୋଶ ରହିଛି ବିଭିନ୍ନ ମୁଦ୍ଦାକୁ ନେଇକରି। ଚାଷୀଙ୍କର ଯେଉଁ ଇନ୍ସୁରାନ୍ସ ପଇସା ଏମାନେ ଦେଇନାହାନ୍ତି ଏପର୍ଯ୍ୟନ୍ତ। ସବସିଡି ଘୋଷଣା ହୋଇଛି, ଘୋଷଣା ଉପରେ ଘୋଷଣା ହେଉଛି, କିଛି ଦେଉନାହାନ୍ତି, ସବସିଡି ପଇସା ଦେଉନାହାନ୍ତି। ଚାଷୀଙ୍କର ଯେଉଁ ଧାନ ଦର ପାଉନାହାନ୍ତି, ଠିକ୍ ଦର ପାଉନାହାନ୍ତି, ଠିକ୍ ସେ ଧାନ ଉଠୁନାହିଁ, ଅନେକ ସମସ୍ୟା ଚାଷୀଙ୍କର ରହିଛି। ଆଉ ତାପରେ ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ମାଷ୍ଟର ନାହିଁ। ଏଇଟା କ'ଣ ମନ୍ତ୍ରୀ ଆସିଗଲେ ସବୁ ପୂରଣ ହେଇଯିବ? ସେଥିରେ ଲୋକେ ଫସିଯିବେ?
ଆଜି ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଅଛନ୍ତି, କୃଷି ମନ୍ତ୍ରୀ ଅଛନ୍ତି, ରେଳ ମନ୍ତ୍ରୀ ଅଛନ୍ତି। ରେଳକୁ ନେଇ ହୋଇପାରେ ନୂଆପଡ଼ା, ସମ୍ବଲପୁର ଅସୁବିଧା କରିପାରନ୍ତି ପ୍ରଧାନମନ୍ତ୍ରୀ ଫସଲ।
ୟାଙ୍କର କିଛି ବାହାଦୁରୀ ନୁହେଁ। ଡକ୍ଟର ଭୋଇ ଯେତେବେଳେ ପାର୍ଲାମେଣ୍ଟ ମେମ୍ବର ଥିଲେ, ସତ୍ୟଭୂଷଣ ସାହୁ ସେତେବେଳେ ଏମଏଲଏ ଥିଲେ, ସେତେବେଳେ ଆମେ ୟାକୁ ସର୍ଭେ କରେଇଥିଲୁ। ସର୍ଭେ କରେଇ ସାରିଲା ପରେ, ଡକ୍ଟର ଭୋଇଙ୍କ ଦେହାନ୍ତ ହେଲା ପରେ ମୁଁ ନିଜେ ଲାଲୁ ପ୍ରସାଦ ଯାଦବ ପାଖକୁ ଯାଇଥିଲି ଏବଂ ତାର ଫିଜିବିଲିଟି ରିପୋର୍ଟ ସେତେବେଳେ ପ୍ରସ୍ତୁତି ପାଇଁ ଅର୍ଡ଼ର କରିଥିଲୁ ଏବଂ ଫିଜିବିଲିଟି ରିପୋର୍ଟ ବର୍ତ୍ତମାନ ପ୍ରସ୍ତୁତ ହେଇକରି ରହିଛି। ତାକୁ ଏମାନେ ବର୍ତ୍ତମାନ ବଜାଉଛନ୍ତି।
ତ ରେଳ ପ୍ରସଙ୍ଗ ବିଜେପି ଭୁଆଁ ବୁଲୁଛି କି?
ଆଉ ଭୁଆନୁ ବୋଲୁଛ କ'ଣ? ଆଉ ଯଦି କରିବାର ଥିଲା, ଏ ଯେଉଁ ରେଳ ଲାଇନ୍ ସେତେ ବର୍ଷଠୁ ଆରମ୍ଭ ହେଲାଣି, ତାକୁ ଶେଷ କରୁନି। ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ସେଠି କାହିଁ ହେଉନି? ଏମାନେ ଖାଲି ଭାଷଣ ମାରିବା ଲୋକ, ଏମାନେ କାମ କରିବା ଲୋକ ନୁହନ୍ତି। ଏମାନେ ଆନ୍ଦୋଳନକାରୀ, ଭାଷଣକାରୀ, ଆଉ କ'ଣ କ'ଣ କାର୍ଯ୍ୟକାରୀ କଂଗ୍ରେସ ଏବଂ ସତ୍ୟ ସାହୁ।
ଓକେ, ତ ବିଜେପିର ଯେଉଁ ନେତାମାନେ, ମନ୍ତ୍ରୀମାନେ ଅଛନ୍ତି, ଏ ନିର୍ବାଚନ ଉପରେ କିଛି ପ୍ରଭାବ ପଡ଼ିବ କି?
ସେଟା ମୁଁ କହିଲି, କ'ଣ ପ୍ରଭାବ ପଡ଼ିବ? ମ୍ୟାଜିକ୍ ଯଦି କରିବେ ବୋଲେ, ସମସ୍ତଙ୍କ ମୁଣ୍ଡକୁ ଯଦି ଖରାପ କରିଦେବେ ସେମାନେ ମ୍ୟାଜିକ୍ ଦେଖେଇକିରି, ଏ ତାନ୍ତ୍ରିକ କରିକି, ତାହେଲେ ପ୍ରଭାବ ପଡ଼ିବ। ଅଦରୱାଇଜ ତ କୌଣସି ପଡ଼ିବା କଥା ନୁହଁ।
ତ କଂଗ୍ରେସ ମଧ୍ୟ ନିର୍ବାଚନ ଇସ୍ତାହାର ଜାରି କରୁଛି, କ'ଣ କ'ଣ ଇସ୍ତାହାର ରହିଛି, କ'ଣ କହିବେ?
ଆମର ଯେଉଁ ସବୁ ବେସିକ୍ ସମସ୍ୟା ରହିଛି, ମାନେ ଏଇଟା ହେଉଛି କ୍ରନିକାଲି ଡ୍ରଟ୍ ଏଫେକ୍ଟେଡ୍। ଏଠି ଜଳସେଚନ ନିହାତି ଆବଶ୍ୟକତା ରହିଛି। ଜଳସେଚନ ଏ ସରକାର ଥିଲାବେଳକୁ ଗୋଟେ ଇଞ୍ଚ ମଧ୍ୟ ଜଳସେଚନ ହେଇନାହିଁ। ସତ୍ୟ ସାହୁ ଥିଲାବେଳକୁ 55ଟା ରିପୋର୍ଟ କରିଥିଲା। ଯେତେ ସବୁ ଛୋଟ ଛୋଟ ଡ୍ୟାମ୍ ପ୍ରୋଜେକ୍ଟ, ଏଠି ମଧ୍ୟ ମୁଁ ଗୋଟେ ଶଶୀ କି ଦରହା ଗୋଟେ ଅଛି ଆମର, ଏଇଟା ପ୍ରୋଜେକ୍ଟ କରିଥିଲି, ସେ ଆର ଗାଁରେ ଗୋଟେ କରିଥିଲି, ସେ ସବୁ ମନେ ନାହିଁ ଏବେ ମୋର। ଏସବୁ ଗୁଡ଼ାକ ମୁଁ କରିଥିଲି। ଡାଳ ସବୁ ପାଣି ଚେକ୍ ଦେଇକି ସବୁ ଇଏ କରାହେଇଥିଲା, ପାଣି ମାଡ଼ୁଛି ସବୁ।
ଟିକେ ଲୋକ ଅଧିକା।
ହଁ, ସବୁ ଟିମ୍ ସେଟିଂ କରାହେଇଥିଲା, ସେ ସକାଳୁ ସବୁ ଡିଷ୍ଟାନ୍ସ ହେଇଗଲା ଗାଡ଼ି।
ରେଡ଼ି।
ଟିକେ ଟିକେ ବାବା।
ଗୋଟେ ପଟେ ବିଜେପିର କେନ୍ଦ୍ରମନ୍ତ୍ରୀମାନେ ଆସିଛନ୍ତି, ପ୍ରଚାର କରୁଛନ୍ତି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ମଧ୍ୟ ନିର୍ବାଚନୀ ପ୍ରସ୍ତାବ ଇସ୍ତାହାର କରିଛି। ଆପଣ ଗାଁ ଗାଁ ବୁଲୁଛନ୍ତି, କେମିତି ଦେଖୁଛନ୍ତି?
ଏ କେନ୍ଦ୍ରମନ୍ତ୍ରୀ, ରାଜ୍ୟ ମନ୍ତ୍ରୀ 22 ବର୍ଷ ହେଲା, ଗୋଟେ 8 ବର୍ଷ ହେଲା, ଏମାନେ କେବେ ଦିନେ ନାହିଁ କାଳେ ଦେଖା ନଥିଲେ। ଏବେ ମାଳ ମାଳ ମନ୍ତ୍ରୀ କ'ଣ କରିବେ ଆସିକିରି? କାହାକୁ ଚିହ୍ନିଛନ୍ତି ନା ଜାଣିଛନ୍ତି? ଆସିବେ, ଉଡ଼ିକିରି ଆସିବେ, ଉଡ଼ିକିରି ପଳେଇବେ।
ସେପଟେ ରେଳମନ୍ତ୍ରୀ ଆସିଛନ୍ତି, କୃଷି ମନ୍ତ୍ରୀ ଆସିଛନ୍ତି। ଆଜି କୃଷି କାର୍ଡ଼, ପ୍ରଧାନମନ୍ତ୍ରୀ ଫସଲ ବୀମା ଉପରେ କାର୍ଡ଼ ଫିଙ୍ଗି ପାରନ୍ତି, ରେଳକୁ ନେଇକି କହିପାରନ୍ତି, କ'ଣ କହିବେ?
ଏ ଦୁଇ ଜଣ ମିଶିକି ଯାଇଛନ୍ତି, ରେଳମନ୍ତ୍ରୀ ଆମର ଦୁଇ ଜଣଙ୍କର ନା, ବିଜେଡି ବାଲାଙ୍କର, ବିଜେପି ବାଲାଙ୍କର ରେଳମନ୍ତ୍ରୀ ଗୋଟିଏ। ସେମାନେ କେନ୍ଦ୍ରମନ୍ତ୍ରୀ ସବୁ ମିଶିଛନ୍ତି, ସବୁ ମନ୍ତ୍ରୀ।
କଂଗ୍ରେସ ଉପରେ କାହା କିଛି ପ୍ରଭାବ ପଡ଼ିବ କି?
କି ପ୍ରଭାବ? କେବେ କ'ଣ ପ୍ରଭାବ ପଡ଼ିଛି ତାଙ୍କର ଆମ ଉପରେ? ସେ ପ୍ରଭାବ ନାହିଁ।
ତ ଯୋଉ ବିଜେପିର ଯୋଉ ହେଭିୱେଟ୍ ନେତା ଆସିଛନ୍ତି, ବିଜେପି ସପକ୍ଷରେ ଯିବ କି?
ଏଟା ବିଜେପି ଏଗେନଷ୍ଟ ଯିବ। ଆମେ ତ କହୁଛୁ, କେବେ ତମେ ମନ୍ତ୍ରୀ ଦେଖିଥିଲ କି ଭାଇନା? ନାଇଁ ଦେଖିନୁ। ଆଜି କାହିଁକି ଆଇଛନ୍ତି? ଏ ଭୋଟ ଗୋଟେ ପାଇଁ ଆଇଛନ୍ତି। ଆମେ କ'ଣ ନିର୍ବୋଧ ଯେ ଆମେ ଭୋଟ ଦେଇଦେବୁ? ଏଟା କହୁଛନ୍ତି ଲୋକ।
ଆପଣ ନିର୍ବାଚନ ଇସ୍ତାହାର କହୁଛନ୍ତି, କ'ଣ ସ୍ଥିତି ରହିଛି?
ନିର୍ବାଚନ ଇସ୍ତାହାର ଚାଷୀ ସମସ୍ୟା ରହିଛି, ଜିଲ୍ଲା ସମସ୍ୟା ରହିଛି, ପଦମପୁର ଏନ୍ଏସି ସମସ୍ୟା ରହିଛି, ଡାକ୍ତରଖାନା ସମସ୍ୟା ରହିଛି, ଡାକ୍ତରଙ୍କ ସମସ୍ୟା ରହିଛି, ସ୍କୁଲ କଲେଜ ସବୁ ସମସ୍ୟା ରହିଛି। ସେ ସବୁ ସମାଧାନ କରିବା ଆମେ ଆସିଲେ।
ତ
ଯାହା କରିଛି ସତ୍ୟ ସାହୁ କରିଛି, ଆଉ ଯାହା ବାକି ବି ଅଛି ସତ୍ୟ ସାହୁ କରିବ।
ଆପଣ ଗାଁ ଗାଁ ବୁଲୁଛନ୍ତି, ଭୋଟର କେମିତି ଦେଖୁଛନ୍ତି? ଗାଁ ଗାଁ ବୁଲୁଛନ୍ତି, ପ୍ରଚାର କରୁଛନ୍ତି, ଭୋଟର କେମିତି ଦେଖୁଛନ୍ତି?
ଆପଣ ଦେଖୁନାହାନ୍ତି ଭୋଟର କେତେ ଆଦର ଯତ୍ନ ସହିତ ଭୋଟର ପାଖକୁ ଆସୁଛନ୍ତି, କଥା ହେଉଛନ୍ତି, ବାର୍ତ୍ତା ହେଉଛନ୍ତି, ଭୋଟ ଦେବୁ ବୋଲି କହୁଛନ୍ତି, ଆଉ କ'ଣ କହୁଛନ୍ତି?
ତ ମୁଖ୍ୟମନ୍ତ୍ରୀ ବି ଦିନେ ଦିନ ଭିତରେ ଆସିପାରନ୍ତି।
କାରଣ ମୁଖ୍ୟମନ୍ତ୍ରୀ କ'ଣ କହନ୍ତି ନା, ତା ରେକର୍ଡ ବଜେଇବେ ଆସିକି, ସେ ମୁଖ୍ୟମନ୍ତ୍ରୀଙ୍କୁ ସୋ କରିଦେବେ, ରେକର୍ଡ ବଜେଇବେ, ସେ କ'ଣ କହିବେ କାହାକୁ?
କଂଗ୍ରେସ ପୁଣି ଫେରିବ ଏଥର, ବାଜିମାତ କରିବ କି?
ନିଶ୍ଚିତ ଭାବରେ କଂଗ୍ରେସ ବାଜିମାତ କରିବ, ଏଥର କଂଗ୍ରେସ ନମ୍ବର 1 ରହିବ।
ଯେଉଁ ଏତେ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଏ ପଇସା ଆଣୁଛନ୍ତି କେଉଁଠୁ?
ବାପର ପଇସା ନୁହଁ ଏଇଟା, ଏଠୁ ଲୁଟ୍ କରିଛନ୍ତି, ଆମ ଏଠୁ ଲୋକଙ୍କଠୁ ଲୁଟ୍ କରିକି ସେ ପଇସା ଫିଙ୍ଗୁଛନ୍ତି, ଚିଙ୍ଗିରି ଦେଇକିରି ସେଉଳ ଘିଚୁଛନ୍ତି ମାନେ।
ଠିକ୍ ଅଛି, ଠିକ୍ ଅଛି।
ହେଲା।
ସାର୍, ଟିକେ ଯିମା। ଭେଟନ୍ତୁ ଆଜ୍ଞା। ଭେଟନ୍ତୁ।